ଲାଠିକଟା ବ୍ଲକ ଅନ୍ତର୍ଗତ ସୋନା ପର୍ବତ ଗ୍ରାମରେ ମାସ ମାସ ଧରି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଏକର ଏକର ଚାଷ ଜମିକୁ ଉଜାଡ଼ି ଦେଉଛି ହାତୀ। ଏବେ ଅସହାୟ ହୋଇପଡ଼ିଛି ଚାଷୀ। ଲାଠିକଟା ଅନ୍ତର୍ଗତ ସୋନା ପର୍ବତ ଗ୍ରାମରେ ମାସ ମାସ ଧରି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଏନେଇ ବନ ବିଭାଗ କର୍ମଚାରୀ ନା ପ୍ରଶାସନ କାହାରି ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟଜନକ, ଯାହାର ଫଳସ୍ୱରୂପ ଅକାରଣେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଫସଲ ଓ ଧନଜୀବନ। ଗୋଟିଏ ପଟେ ଚାଷ କରିବା ନିମନ୍ତେ ଚାଷୀ ଋଣ ଆଣି ଚାଷ କରିଛି, ଏବେ ସେହି ଚାଷକୁ ହାତୀ ନଷ୍ଟ କରିଦେବା ନେଇ ଏବେ ଚିନ୍ତାରେ ସୋନା ପର୍ବତ ବାସିନ୍ଦା। ନିତିଦିନ ସନ୍ଧ୍ୟା ହେଲେ ହାତୀ ଭୟରେ ଗାଁର ଛୁଆଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ହାତରେ ମଶାଲ ଧରି ଓ ରାସ୍ତା ଉପରେ ଟାୟାର ଜାଳିବା ସହିତ ଟର୍ଚ୍ଚ ମାରି ହାତୀ ଘୋଡ଼ାଉଥିବା ଦେଖିବାକୁ ମିଳିଛି। ଏପରିକି ଗାଁ ଲୋକଙ୍କ ସାମ୍ନାରେ ହାତୀ ତାଙ୍କର ଫସଲ ନଷ୍ଟ କରୁଥିଲେ ମଧ୍ୟ ଗାଁ ଲୋକ ହାତୀ ଘଉଡ଼ାଇବାରେ ସକ୍ଷମ ନ ହୋଇପାରି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ହେଲେ ବନ ବିଭାଗ କର୍ତ୍ତୃପକ୍ଷ ହାତୀ ଘୋଡ଼ାଇ ନପାରିବାରୁ ଦନ୍ତା ହାତୀ 3ଟି, ଛୁଆ ହାତୀ 3ଟି, ମାଇ ହାତୀ 15ଟି ମାସ ମାସ ଧରି ସୋନା ପର୍ବତ ଜଙ୍ଗଲ, ଗଞ୍ଜୁଟୋଲା, ଲୋହାର ବସ୍ତି ଆଦି ଅଞ୍ଚଳରେ ଘୁରି ବୁଲୁଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ଲୋକେ ନିତିଦିନ ଯାତାୟାତ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକରେ ଆଲୋକ ବ୍ୟବସ୍ଥା ନ ରହିବା ହେତୁ ହାତୀମାନଙ୍କର ଉପଦ୍ରବ ବେଶୀ ଦେଖିବାକୁ ମିଳୁଛି। ଏଥିସହିତ ସନ୍ଧ୍ୟା ସମୟରେ ହାତୀଙ୍କ ପାଇଁ ବିଜୁଳି କାଟ ଥିବାବେଳେ ଦିନ ସମୟରେ ବିଜୁଳି ନ ରହିବା ହେତୁ ଛୋଟ ଛୁଆ ପାଠ ପଢ଼ିବା ଓ ଗାଁର ଲୋକମାନେ ଚଳପ୍ରଚଳ କରିବା ନେଇ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗୋଟିଏ ପଟେ ହାତୀ, ଅନ୍ୟପଟେ ବିଜୁଳି ସମସ୍ୟା। ଗାଁ ଲୋକେ କାହାକୁ ଗୁହାରି କରିବେ, ଏବେ ଏନେଇ ଚିନ୍ତାରେ ଗ୍ରାମବାସୀ।
ଏବେ ଆମର୍ ଗାଁରେ ହାତୀ ପଶି ଯାଉଛନ୍, ଲାଇନ୍ କାହିଁକି କାଟୁଛନ୍? ହାତୀ ପାଇଁ ତ ସେମାନେ ଲାଇନ୍ ତାର ଉପରେ କରନେ, ତାଙ୍କର କାଇଁ ସୁବିଧା? ଆମର ସେନା ଏବେ ଅସୁବିଧା ହେଉଛି। ଆଉ ଏବେ ଯେଉଁ ହାତୀ ଖାଇ ଦଉଛନ୍, ସେ ଆମର 3000 4000ରେ ସରକାର ଦେଇଦେଲେ ସେଇଟା ହେଇଯିବ କି? ଆମର ତ ଏଠି 30,000, 20,000, 25,000 ପଳେଇ ଯାଉଛି। ସେଇଟା ଆମର ସେଇ ଚାଷ ହିଁ ଭରସାରେ ଆମେ ରହୁଛୁ।
ତ ହାତୀ ପାଇଁ ବହୁତ ଅସୁବିଧା ଅଛି। ଏଇଟା ହାତୀ ଏଠି ବର୍ଷ ସାରା ରହୁଛନ୍ତି, ମାସ ସାରା। ଏବେ ଗୋଟେ ମାସ ହେଲା, ପୁରା 30 ଦିନ ହେଲା ହାତୀ ରହିଛନ୍ତି। ଏଇଟା ଦିନର ନୁହେଁ, ଏଇଟା ସବୁ ଦିନର କଥା।
ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।